ଆଜି ନୂତନ ବର୍ଷ ଆରମ୍ଭ ହେଉଛି। ସମସ୍ତେ ଯେମିତି ଜାଣିଛନ୍ତି, ସମସ୍ତେ ଭଗବାନଙ୍କ ଦର୍ଶନରୁ ନୂତନ ବର୍ଷକୁ ଆରମ୍ଭ କରିଥାନ୍ତି। ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିରରେ ଅଛୁ। ଆପଣ ଦେଖନ୍ତୁ କିଭଳି ଭାବେ ଭକ୍ତଙ୍କ ସମାଗମ ଅଧିକରୁ ଅଧିକ ହେବାରେ ଲାଗିଛି ଏବଂ ସମସ୍ତେ ପ୍ରଥମେ ସକାଳୁ ସକାଳୁ ଆସି ଆଜି ପହଞ୍ଚିଛନ୍ତି ନୂଆ ବର୍ଷରେ, କିଭଳି ଭାବେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଆରାଧ୍ୟ ଲାଭ କରିବେ, ତାଙ୍କର ଯେଉଁ ଆଶୀର୍ବାଦ ଲାଭ କରିବେ, ସେ ସମ୍ପର୍କରେ ଆଉ କ'ଣ ଏଇସବୁ ସୁରକ୍ଷା ବ୍ୟବସ୍ଥା କ'ଣ ପ୍ରସ୍ତୁତ ହେଇଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ମନ୍ଦିର କାର୍ଯ୍ୟାଳୟର ଯଦି ଆମେ କହିପାରିବା, ଆମ ସହିତ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ଯେହେତୁ ନବବର୍ଷ, ଆପଣଙ୍କୁ ପ୍ରଥମତଃ ଅଭିନନ୍ଦନ ଜଣାଇବି। ତାପରେ ଲିଙ୍ଗରାଜ ମନ୍ଦିର ଅଧ୍ୟକ୍ଷ ହିସାବରେ ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଆଜି କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ଭକ୍ତଙ୍କର ଅଧିକରୁ ଅଧିକ ସମାଗମ ଘଟୁଛି?
ଏ ରାଜ୍ୟ ସରକାର ଅଭୂତପୂର୍ବ ପରିକଳ୍ପନାକୁ ବର୍ତ୍ତମାନ ତାକୁ ରୂପାନ୍ତରିତ କରିଛନ୍ତି ଏବଂ କେହି କଳ୍ପନା କରିନଥିଲେ। ଶହ ଶହ ବର୍ଷ ଧରିକି କ୍ଷେତ୍ର ଯେତେ ଅବହେଳିତ ଥିଲା, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ପ୍ରମୁଖ ସ୍ଥାନ ନେଇଛି ରାଜ୍ୟ ସରକାର ପ୍ରୋଜେକ୍ଟରେ। ଏବଂ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମା ଭୁବନେଶ୍ୱରୀଙ୍କର ପାଦ ତଳେ ଯେଉଁ ମରିଥିବା ଦୁଇ ରାକ୍ଷସ କୀର୍ତ୍ତି ଓ ବାସ ଯେଉଁଠାରେ ବଧ ହୋଇଥିଲେ, ସେଇ ବର୍ତ୍ତମାନ ଦେବୀ ପାଦହରା ପୁଷ୍କରିଣୀଟି ବର୍ତ୍ତମାନ ପୁନରୁଦ୍ଧାର ହେଇଛି, ସାମ୍ନା ପଟ ସଫା ହେଇଯାଇଛି ଏବଂ ସବୁ ଭକ୍ତମାନଙ୍କ ସୁବିଧା ପାଇଁକି କିଭଳି ଭାବରେ ନୂଆ ମଡ଼ର୍ଣ୍ଣ ଡିଜାଇନର ଚପଲ ଷ୍ଟାଣ୍ଡଠୁ ଆରମ୍ଭ କରିକି ପାଣି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଚାରିପଟ ସଫା କରିଦିଆଯାଇଛି ଏବଂ ମନ୍ଦିର ନୀତିକାନ୍ତି ମଧ୍ୟ ଠିକ୍ରେ ଚାଲିଛି। ଭକ୍ତମାନେ ଯାଉଛନ୍ତି ଏବଂ ସୁରକ୍ଷା ପାଇଁ ବର୍ତ୍ତମାନ ରାତି ଦିନ ତ ଅହରହ ଏଠି ପୋଲିସ ମାନେ ଅଛନ୍ତି। ଆଜି ଦୁଇ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ଏସିବି ଏବଂ ଆଇଆଇସି ଅଛନ୍ତି ସମସ୍ତେ ଏବଂ କମିଶନର ସାର୍ ମଧ୍ୟ ଟିକେ ଏଇନା ଡେପୁଟି କମିଶନର ବର୍ତ୍ତମାନ ବି ଦର୍ଶନ କଲେ ଏବଂ ଅନ୍ୟାନ୍ୟ ଭକ୍ତମାନେ ଦର୍ଶନ। ଆମେ ସମସ୍ତେ ଆଲର୍ଟ ଅଛୁ କର୍ମଚାରୀମାନେ। କ'ଣ
ନିହାତି ଆମେ ଏମିତି ଆଲୋଚନା କରୁଥିଲେ ସୁରକ୍ଷା ବ୍ୟବସ୍ଥା କରିବା। ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବେ ମନ୍ଦିର ସମ୍ମୁଖରେ ଆମେ ଅଛୁ ଏବଂ ଭକ୍ତଙ୍କର ଅଧିକରୁ ଅଧିକ ସମାଗମ ଘଟୁଛି ଏବଂ ଭକ୍ତମାନେ ଠାକୁରଙ୍କ ପାଖକୁ ଯାଉଛନ୍ତି। ଆପଣ ଯାଇଥିଲେ ଆଜି, ଯେହେତୁ ଆଜି ପ୍ରଥମ ଦିନ, ଆଜି ନୂଆବର୍ଷ ଆରମ୍ଭ ହେଉଛି, ଆପଣ ଦର୍ଶନ କରିବାକୁ ଯାଇଥିଲେ, କିଭଳି ଭାବେ ଦେଖୁଛନ୍ତି ଆଉ କ'ଣ ମାଗିଲେ ଭଗବାନଙ୍କୁ?
ନିଶ୍ଚିତ ଭାବରେ କ'ଣ ମାଗନ୍ତି ତ ସେଇଟା କୁହାଯାଏନି, କ'ଣ ଭଗବାନ କୁହାଯାଏ ତ ହେଉଛି। ନିଶ୍ଚିତ ଭାବରେ ବହୁତ ଭଲ ଫ୍ୟାସିଲିଟି ଅଛି ଆଉ ଓଡ଼ିଶାରେ ଗୋଟେ ଏତେ ବଡ଼ ବହୁତ ସୁନ୍ଦର ମନ୍ଦିର ଅଛି, ଯେଉଁଟାକି ସାରା ଦେଶରେ ବି, ସାରା ଦେଶ ବିଦେଶରେ ମଧ୍ୟ ଏହାର ଗୁଣଗାନ ହେବା ଉଚିତ। ଆହୁରି ଦର୍ଶକ ପର୍ଯ୍ୟଟକ ଆସିବା ଉଚିତ ଅଧିକରୁ ଅଧିକ। ଏଥିପାଇଁ ବି କିଛି ବ୍ୟବସ୍ଥା ହେବା ଦରକାର।
ଯେହେତୁ ନୂତନ ବର୍ଷ, ଆପଣ ଆଜି ପ୍ରଥମ ଥର ସକାଳୁ ସକାଳୁ ଆସିକି ପହଞ୍ଚନ୍ତି ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କ'ଣ?
ଯାହା ହଉ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଭଗବାନଙ୍କୁ ପ୍ରଥମ ନୂଆ ବର୍ଷ ଦିନ 1 ତାରିଖ ଦିନ ଦେଖା କଲି, ବହୁତ ଖୁସି ଲାଗିଲା। ଆପଣଙ୍କ ପାଇଁ ବି happy new year, all the best ସମସ୍ତଙ୍କ ପାଇଁ ହାପି ନ୍ୟୁ ଇୟର୍।
ଯେମିତି ଆମେ ଦେଖୁଥିଲେ କିଭଳି ଭାବେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ମନ୍ଦିର ଅଧ୍ୟକ୍ଷ ଯିଏ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ବ୍ୟବସ୍ଥା ପାଇଁ ବର୍ତ୍ତମାନ ରଖାଯାଇଛି ଏବଂ ଲିଙ୍ଗରାଜ ମନ୍ଦିରରେ ଯେଉଁ ଭକ୍ତମାନଙ୍କର ସମାଗମ ହେବ, ଆଜି ଯେହେତୁ ନୂଆ ବର୍ଷ ରହିଛି, ବର୍ଷ ଆରମ୍ଭରୁ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଆସି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କିଭଳି ଭାବେ ସାରା ଜଗତର ମଙ୍ଗଳ କରିବା ପାଇଁ। ଯେମିତି ଆମେ ଆଲୋଚନା କରୁଥିଲେ ଅଧିକ କି ଆମେ ବର୍ତ୍ତମାନ ମୁଖଶାଳା ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି ଏବଂ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ନବବର୍ଷର ଆରମ୍ଭ ହେଉଛି, ଆପଣ ଠାକୁରଙ୍କ ପାଖକୁ ଆସିଛନ୍ତି, କ'ଣ ଯାଚିଲେ ପ୍ରଥମେ ଆଜି ଯେହେତୁ ପ୍ରଥମ ଦିନ ଆଜି ଆରମ୍ଭ ବର୍ଷର?
ପରିବାରରେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ବାବା ତ ସର୍ବ କ'ଣ ସଂସାରର ମଙ୍ଗଳ କରନ୍ତୁ, ପରିବାରର ମଙ୍ଗଳ କରନ୍ତୁ, ଏଇଆ ଆଉ।
ସମାଜ ପାଇଁ କିଛି ମାଗିଲେନି ଆଜ୍ଞା?
ସେ ସଂସାର ଆଉ ସମାଜ ଭିତରୁ କ'ଣ ବାହାର?